ଗୁଡ଼ ଆରିସା ପିଠା ତ ଆପଣ ସମସ୍ତେ ବନେଇଥିବେ, କିନ୍ତୁ ତାୱାରେ କେବେ ଗୁଡ଼ ଆରିସା ପିଠା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି ତ ଏହି ରେସିପିଟି ଆପଣ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତ ବୁଝିପାରିବେ ମୁଁ ଏହି ରେସିପିଟି କିପରି ବନେଇଛି। ତ ମୁଁ ପୁଚିସ୍ କିଚେନରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଟ୍ରାଏ କରିବା, ଯାହା ହେଉଛି ଗୁଡ଼ ଆରିସା। ତ ଆରିସା ପିଠା ବନେଇବା ପାଇଁ ମୁଁ ପ୍ରଥମେ ଚାଉଳକୁ ବତୁରେଇକି ଏଇଭଳି ପାଣି ଛାଣିକି ରଖିଦେଉଛି। ମୁଁ 2ରୁ 3 ଘଣ୍ଟା ଚାଉଳକୁ ବତୁରେଇ ରଖିଥିଲି। ଏବେ ଗୋଟେ କପଡ଼ାରେ ଏହିଭଳି ଚାଉଳକୁ ଶୁଖେଇ ନେବି। ଏହାକୁ ଖରାରେ ଦେବେନି, ଏହିଭଳି ଶୁଖେଇ ନେବେ ଫ୍ୟାନ୍ ତଳେ। ମୁଁ ଏଠି ଗୁଣ୍ଡ କରି ରଖିଦେଉଛି ବ୍ଲେଣ୍ଡିଂ ଜାର୍ରେ। ଆପଣ ଏହାକୁ ଛାଣିବା ପାଇଁ କିଛି ଦରକାର ନାହିଁ। ଏଠି ଗୁଡ଼ ପାଗ ପାଇଁ ଏଠି ଯେତିକି ଆବଶ୍ୟକ ମୁଁ ଗୁଡ଼ ନେଇନେବି। ଏଠି ଦେଖିକି ଆମେ ଗୁଡ଼ଟି ଏଠି ବ୍ୟବହାର କରିବା। ଏଠି କଡ଼େଇରେ ଏବେ ଗୁଡ଼ ପାଗଟି ରେଡ଼ି କରିନେବା। ଏଠି ମୁଁ 2ରୁ 3 ଚାମଚ ଗୁଡ଼ ଏଡ଼୍ କରିଦେବି। ଏଠି ଗୁଡ଼ଟି ଫୁଟି ହେଇଗଲେ ଭଲ ଭାବରେ ପାଗ କରିନେବା। ଏଠି ଭଲ ଭାବରେ ଗୁଡ଼ଟିକୁ ଏଠି ପାଗ କରିନେବା ପ୍ରଥମେ। ଦେଖିପାରୁଥିବେ ଟିକେ ଟିକେ ଫୁଟି ଆସିଲାଣି। ଏବେ ସେଥିରେ 2ରୁ 3ଟି ଅଳେଇଚକୁ ଛେଚିକି ଦେଇଦେବା। ଏଇଭଳି ଗୋଟେ ପାତ୍ରରେ ପାଣି ନେବେ ଯେ ପାଗଟି ଆପଣ ଜାଣିବା ପାଇଁ। ଯଦି ଏଇଭଳି ପାଣିରେ ମେଲ୍ଟ ହେଇଯାଉଥିବ ତାହେଲେ ଜାଣିବେ ଯେ ଆପଣଙ୍କ ପାଗଟି ଏଠି ରେଡ଼ି ହେଇନି। ଆଉ କିଛି ଟାଇମ୍ ପାଇଁ ଏହାକୁ ପାଗ ହେବା ପାଇଁ ଦେବା। ଏବେ ଟିକେ ପାଣିରେ ଆମେ ଏଇଭଳି କାଢ଼ିକି ଦେଖିଦେବା। ଯେତେବେଳେ ଜାଣିବେ ଏହା ଚକୋଲେଟ୍ ଭଳି ଟିକେ ଏଇଭଳି ଲାଗୁଥିବ ହାତରେ, ଜାଣିବେ ଯେ ଆପଣଙ୍କ ପାଗଟି ରେଡ଼ି ହେଉଥିବ। ଏ ଭାଙ୍ଗି ଯାଉନଥିବ। ଏଇଭଳି ପାଗଟି ରେଡ଼ି ହେଲେ ଆପଣ ଜାଣିବେ ଯେ ଆମର ପାଗଟି ଏଠି ରେଡ଼ି ହେଇଯାଇଛି। ଏବେ ଧୀରେ ଧୀରେ ଚୁନାକୁ ଏଥିରେ ଏଡ଼୍ କରିଦେବା। ସବୁତକ ଚୁନା ଏକା ସହିତ ଦେବେନି, ଧୀରେ ଧୀରେ ମେଲ୍ଟ ହେଇସାରିଲା ପରେ ଆଉ ଥରେ ଚୁନା ଗୁଡ଼ିକୁ ଏଡ଼୍ କରିବେ। ଏଠି ମୁଁ 250 ଗ୍ରାମ ଚାଉଳ ବ୍ୟବହାର କରିଛି ପାଗ ପାଇଁ। ଏଠି କିଛି ପାନ ମଧୁରୀ ଏଡ଼୍ କରିଦେଉଛି ସ୍ମେଲ୍ ପାଇଁ। ଦେଖିପାରୁଥିବେ ଆମର ପାଗଟି ଏଠି ରେଡ଼ି ହେଇଯାଇଛି। ଏଇଭଳି ଟିକେ ତେଲ ଲଗେଇ ନେବା ଗୋଟେ ପ୍ଲେଟ୍ରେ, ପାଗଟି କାଢ଼ି ନେବା। ଏବେ ପାଗଟିକୁ ଏଠି ଥଣ୍ଡା ହେବା ପାଇଁ ଦେବା। ଏଇ ପାଗଟି କିଛି ଟାଇମ୍ ଥଣ୍ଡା ହେଇସାରିଲା ପରେ ଦେଖିବେ ଏହାର କଲର୍ଟି ଟିକେ ଚେଞ୍ଜ ହେଇଯିବ। ଏଇଭଳି ଗୋଟେ ଜରି ନେବେ, ସେଥିରେ ତେଲଟି ଏଇଭଳି ଲଗେଇଦେବେ, ଚାରିଆଡ଼େ ସ୍ପ୍ରେଡ୍ କରିନେବେ, ଏଇ ଯାହାଦ୍ୱାରା ଆରିସା ପିଠା ଗୁଡ଼ିକ ଆମର ଗଢ଼ିବାରେ ସୁବିଧା ହେବ। ଏଇଭଳି ଭାବରେ ମୁଁ ଆରିସା ପିଠା ଗୁଡ଼ିକୁ ଏଠି ଗଢ଼ି ନେବି। ମୁଁ ପ୍ରଥମେ ଏତିକି ଆରିସା ପିଠା ବନେଇଛି। ଏବେ ତାୱାଟିକୁ ଗରମ କରିବି। ହାଲୁକା ଏଠି ଗରମ ହେଇଗଲେ ଏଇଭଳି ସେକି ନେବି। ଏଠି କିଛି ତେଲର ଆବଶ୍ୟକତା ନାହିଁ, କାହିଁକିନା ଆମେ ସ୍ପ୍ରେଡ୍ କରିଲା ବେଳେ ଏଠି ତେଲ ଏଡ଼୍ କରିଥିଲୁ। ଏଇଭଳି ଆମେ ଓଲଟ ପାଲଟ କରି ଏଠି ସେଙ୍କି ନେବା। ଦେଖିପାରୁଥିବେ ଏଠି ଆମର ଭଜା ହେଇଗଲାଣି ଆରିସା ପିଠା। ଯଦି ଆପଣମାନଙ୍କୁ ଏହି ନ୍ୟୁ ରେସିପିଟି, ନୂଆ ଷ୍ଟାଇଲରେ ଆରିସା ପିଠା ବନେଇବା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନେବେ, ଯେହେତୁରେ ମୁଁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିପାରିବି। ଯଦି ଏହି ତାବା ଷ୍ଟାଇଲ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଏହାକୁ ସେୟାର କରିଦେବେ। ତେବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ରେସିପିରେ।